ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଆଜି ଦିନ ହେଇଯାଉଛେ, ଆଜି ଦିନ ହଉଛି ଶୁକ୍ରବାର ଆଉ ଆମେ ଆଇଲୁନ ମଙ୍ଗଳବାର। ତ ନା ଆମେ ମଙ୍ଗଳବାର ଦିନ ଭୋଜି ଭୁଜା ଖାଇ ସାରିଲୁ। ମନ୍ଦିର ପ୍ରତିଷ୍ଠା ଯେନ୍ କଲେ ନା, ମନ୍ଦିର ପ୍ରତିଷ୍ଠାରେ ଭୋଜି ଭୁଜା ଖାଇ ସାରିଲୁ ଆଉ ତାପରେ ଯାଇକରି ଆମେ ପଲେଇ ଆଇଲୁ। 6 ବଜେ ଆନିକି ବାହାରିଲୁ, 5:30 କି 6 ହେନ୍ତା ହେଇଥିଲା। ଆଉ ଆସିଲା ବେଲେ ତକ୍ ନା ରାତି ହେଇଯାଇଥିଲାନ, 8 ବଜି ଯାଇଥିଲାନ। ତ ଆସବାର୍କେ 2 ଘଣ୍ଟା ଲାଗଲା ଆମକୁ ପୁରା ଆଉ ବହୁତ ହଇରାଣ ଲାଗଲା। ମୁଇଁ ଖାଇବାଟା ଧରିକିରି ପଲେଇ ଆସିଥିଲି ନ, ଭାତ ଆଉ ଖଟା। ଖଟା ତ ନାଇଁ ଥାଇ, ଡାଲମା ଆଉ ଭାତ ଥିଲା। ମୁଇଁ ଆସିଲି, ଖଟା କଲି, ବରି ବୁରା ଭାଜିଲି ଆଉ ଆମେ ଖାଇଲୁ ବି। ତାପରେ ଭାତ ଯୋଡ଼େ ଯୋଡ଼େ ତ ଖାଇଲୁ। ହେତେବେଲେ ଖାଇଥିଲୁ ବେଲେ ନା ହେତ୍କି ନାଇଁ, ତାମାନେ ଭୋକ୍ ବି ନାଇଁ କରୁଥାଇ ଯେ, ହେଲେ ବି ଯୋଡ଼େ ଖାଇଲୁ ଆଉ ଶୋଇଲୁ। ତାପରେ ଆମର୍ ସାଙ୍ଗେ ନା ମୋର୍ ଶାଶୁ ଶ୍ୱଶୁର ବି ଆଇଛନ୍ ଆଉ ସେ ନାନୀ ବି ଆଇଛନ୍। ତ ମୁଇଁ ନା 2 ଦିନ ଆଉ ଭିଡ଼ିଓ ବନେଇ ନାଇଁ ପାରିଲିନ। ଆଉ ଆଜିକା ଭାବିଲି ଚାଲ ଭିଡ଼ିଓ ବନାସି ବୋଲି। ଆଉ ତ ହେନ୍ତା ଏଛେନ୍ ସକାଳ ହେଇଗଲାନ, ପୁରା 6 ବଜିଗଲାନ। ଆଉ ଆଜକାଲ ମୁଇଁ ପୁରା ଲେଟ୍ ତକ୍ ଶୋଇ ପଡ଼ଲି, 6 ବଜେ ତକ୍। ତ ସକାଳେ ଫିର୍ ବାବୁ ଫିର୍ ପଢ଼ି ଯିବାର ଅଛି, ତା ଲାଗି ରନ୍ଧାବଢ଼ା କରବାର ଅଛି। ଆଜ୍ଞା ନା ଗାଁକେ ଯିବେ ଆଜିକା ଫିର୍ ଆଉ ଥରେ। ତ ନାନୀକେ ଆଣିଛନ୍ ନା, ସେଥିରେ ବୋଲି ସେ ତାକର୍ ବ୍ୟାଙ୍କ ନ କାଁ କାଁ କାମ୍ ଅଛି ସେ ନାନୀର, ତ ହେଥିର୍ଲାଗି କିନି ସେ ଗାଁକେ ଯିବେ, ଫିର୍ ନେଇଦେବେ ତାକୁ, ନେଇଦେବେ, ଫିର୍ ଧରିକିରି ଆଇବେ, ବେଲ ବେଲ ତକ୍ ପଲେଇ ଆସିବେ। ଆଉ ତ ହେନ୍ତା ଏ କାଁ କର୍ମା କହୁନ୍। ଚାଲୁନ୍ ଫିର୍ ଭିଡ଼ିଓକେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାପରେ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ମୋର୍ ଭିଡ଼ିଓ ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ପାଏନ୍ ଟିକେ ଗରମ କରିଥିଲି ପିଇବାର୍ ଲାଗି। ଆଉ ନା ସକାଳ ଟାଇମ୍ଟା ଆମେ ଏନ୍ତା ସବୁବେଲେ ଗରମ ପାଏନ୍ ହିଁ ପିଇସୁଁ, ଆମେ ଦୁଇ ଜଣ ପିଇସୁଁ। ଆଉ ଏଛେନ୍କା ମୋର୍ ଶାଶୁ ଶ୍ୱଶୁର ବି ଆଇଛନ୍ ଯେନ୍, ସେମାନେ ବି ପିଇସନ୍ ଗରମ ପାଏନ୍। ତ ମୁଇଁ ଦେଖୁନ୍ ବଡ଼ ଏନ୍ତା ଡେକ୍ଚି ଲେଖେ ନା ପୁରା ଜହ ଟିକେ ପାଏନ୍ ଗରମ କରିଥିଲି ହେଟା। ଆଉ ତ ମୋର୍ ପାଏନ୍ଟା ନା ବେଶୀ ଟିକେ ଗରମ ହେଇଯାଇଥିଲା, ତ ହେଥିର୍ଲାଗି ନା ଟିକେ ଶୀତଲେଇ ଦଉଥିଲି। ତ ଟିକେ ଗିନାରେ ଶୀତଲେଇ ଶୀତଲେଇ ଏଇଟା ଦଉଥିଲି। ତ ଦେଖୁନ୍ ଏଇଟା ଆଉ ନା ଏଇଟା ନା ଶୁକ୍ରବାର ଦିନର ଭିଡ଼ିଓ ଏ। ତ ଆଜ୍ଞା ଶୁକ୍ରବାର ଦିନ ହିଁ ଘରକେ ଗାଁକେ ଯିବାର ଥିଲା, ଯେନ୍ତାକି ନାନୀକେ ନେଇକି ଯିବାରଟା କହିଲି ମୁଇଁ ଆପଣମାନଙ୍କୁ। ତ ନାନୀର କାଣା ଗୋଟେ କାଗଜପତ୍ର କରବାର୍ ଥିଲା ସେ ବ୍ୟାଙ୍କରେ, ତ ହେଥିର୍ଲାଗି ଫିର୍ ସାଙ୍ଗେ ସାଙ୍ଗେ ଯିବାର୍କେ ପଡ଼ଲା। ଘରୁ ଫିର୍ ଫୋନ୍ କରିଥିଲେ, ସେ ଦାଦା ଫୋନ୍ କରିଥିଲେ ଆଉ କହୁଥିଲେ ଆସ ଜଲ୍ଦି, ତ ହେଥିର୍ଲାଗି ବୋଲି ଜଲ୍ଦି ଯିବାର୍କେ ପଡ଼ଲା। ତ ଦେଖୁନ୍, ତ ଆଜ୍ଞା ସକାଳୁ ଗାଁକେ ଯିମୁ ବଇଲେ ବେଲେ ନା ମୁଇଁ ଗଧା ବୁଡ଼ା କିଛି ନାଇଁ କରିତାନ, ଆଉ 8 ବଜେ ଯିମୁ ବଇଲେ, ତ ହେଥିର୍ଲାଗି ବୋଲି ମୋତେ ହରବର ହେବାର୍କେ ପଡ଼ଲା। ତ ଆଉ ତ ବାବୁ ଫେର୍ ଖାଇକିରି ଯିବା ନା ସ୍କୁଲକେ, ତ ତା ଲାଗି ଫିର୍ ଜଲ୍ଦି ରନ୍ଧାବଢ଼ା କରବାର୍ ଥିଲା। ତ ହେଥିର୍ଲାଗି ମୁଇଁ ଏଛେନ୍କା ଗାଧେ ନାଇଁ ବଇଲି ଆଉ ପଛେ ଗାଧମି, ଏମାନଙ୍କୁ ବଟେ ବୁଟା ସାର୍ମି ଆଉ ଗଧା ବୁଡ଼ା କର୍ମି ବୋଲି ମୁଇଁ ଆଉ ନାଇଁ ଗାଧିନ। ହରବର ଥିଲେ ନା ଏନ୍ତା ନାଇଁ ଗାଧିକିରି ରାନ୍ଧି ଦେସି ମୁଇଁ। ଆଉ ଯେନ୍ ଦିନ ତ କର୍ସି ହରବର ତରବର ହେଇକିରି ଗଧା ବୁଡ଼ା ପୂଜା ପାଠ କରିକିରି ଆଉ ହେନ୍ତି ରନ୍ଧାବଢ଼ା ତାପରେ ଷ୍ଟାର୍ଟ କର୍ସି। ତ ଆଜିକା ନା ମୁଇଁ ଗଧାବଢ଼ା ପଛେ କର୍ମି, ପହିଲା ରାନ୍ଧି ଦେସି ବଇଲି। ଆଉ ଏଇଟା ରନ୍ଧାବଢ଼ା ବସେଇଥିଲି ନ ମୁଇଁ। ଏଇଟା ଭାତ ପାଏନ୍ ବସେଇଥିଲି, ନାଇଁ ନାଇଁ, ଚାଉଳ ଲଗେଇଥିଲି ଲେଖା ଲାଗୁଛେ। ତ ମୁଇଁ ଇଆଡ଼େ ଚକେଲ୍ ବି ବନାବାର୍ ଥିଲା, ଚାଉଳ ପିସେଇ ଦେଲି ଆଉ ଇଆଡ଼େ ଚାହା ବନେଇ ଦଉଛେଁ। ଫିର୍ ଚାହା ଚକେଲ୍ କର୍ମି, ଫିର୍ ଆଜ୍ଞା ଫିର୍ ଖାଇକି ଯିବେ ଦୁଇ। ତ ନାନୀ ଆଉ ଆଜ୍ଞା କରି ଗାଁକେ ଯିବେ।
ଦେଖୁନ୍ ସାଙ୍ଗମାନେ, ଏଇଟା ପ୍ରୀତି ଉଠି ପଡ଼ଲାନ ଆଉ ପ୍ରୀତି ଏଛେନ୍ ଉଠୁଛେ ଆଉ ଉଠୁନ୍ ସାର୍ ମା ମା ବଏଲା, ତ ମୁଇଁ ତାକେ ଟିକେ ପାପୁ କରିଦେଇଛେ ନେ। ହାଏ କର, ହାଏ କର। ନାଇଁ ପିଟ, ମୁଡ୍ ଫାଟିଯିବା ତା। ହାଉ ହେଇଯିବା ଗୋ, ନାଇଁ ପିଟିବୁ। ପପିଟା ଦେ ଦେ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ଚାଉଳ ପିସେଇ ଦେଇଥିଲି ନ, ଚାଉଳ ବିରି। ତ ଏଇଟା ନା ପିସେଇ ପୁସା ସାଇଲି ଆଉ ଏଇଟା ମୁଇଁ ନୁନ୍ ଦେଇ ଦଉଛେ ଏଠି। ଆଉ ଚକେଲ୍ ପିଠା ବନାଲେ ସକାଳେ ନାସ୍ତା ନା ଭଲ୍ ଲାଗ୍ସି ମତେ, ଯେନ୍ତା ଟାନ୍ ଖାନା ଟିକେ। ଆଉ ଆଜ୍ଞା ବି ଖାଏସନ୍ ଆଉ ବାବୁ ବି ନେଇକି ଯାଏସି ସ୍କୁଲକେ ଚକେଲ୍ ଚଟନି ଏନ୍ତା ତରକାରୀ କାଁକଟା କରିଥିଲେ। ତ ପ୍ରୀତି ବି ଖାଏସି, ଆମେ ସବେ ଖାଏସୁଁ। ଚକେଲ୍ ପିଠା ଭଲ୍ ଲାଗ୍ସି ଖାଏବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଭଲସେ ଗୁଲି ଗୁଲା ଦେସି। ଆଉ ଏଇଟା ତାପରେ ମୋର୍ ଭାତ ବି ବସେଇ ଦେଇଛେଁ, ଇଆଡ଼େ ଚାଉଳ ଲଗେଇ ଦେଇଥିଲି ନ, ଆଉ ଡାଲ୍ ବି ମୋର୍ ହେଇଥିଲା ନ ଲେଖେ ଲାଗୁଛେ।
ତ ନାଇଁ, ଦାଇଲ୍ ମୁଇଁ ପଛେ ବସାସି ଲେଖା ଲାଗୁଛେ। ତ
ଦେଖ ତମର୍ ମନ୍ କେନ୍ତା। 17 ତାରିଖ ହେଥିର୍ଲାଗି ତ ଆଇବ ବୋଲଛେ, ଦେଖିଯିମା ବୋଲଛେ।
ହଁ।
ତମର୍ ମନ୍ ଏ, ଆଇବ ବେଲେ ଆଇବ।
ହଁ।
ତୁଇ କାହିଁ ଯିବୁ? ତୁଇ କାଁ କରବୁ ଯିବୁ ରେ?
ହଁ, ହଁ।
ପଲେଇ ଆବ ରେ।
ହଁ, ପଲେଇ ଆଇବି।
କାଇଁ ସେ ନଉଛ ବେ?
ଛିଡ଼ା ପୁରା ଅଛି, କାଁ ବୋଲେ ହେବା, ନହେଲେ ପଲେଇ।
ଆଉ ଖଣେ ଶୁଖୁଛି କାଇଁ ଯେ?
ଖାଇ ଦେଇଥାନ। ନହେଲେ ପଲେଇ। ହଁ, ହଁ। ହଁ, ବୋଲଛେ ବାବୁ, ପଲେଇ। ହେଟା କାଁ?
କେନ୍ତା ବସଲାନ? ନାଇଁ, ନାଇଁ, ନାଇଁ। ସେ ଏନ୍ତା କରସି, ମାନେ ନାଇଁ ଯିମି ବୋଲସି। ଆନ୍, ଆନ୍, ଜଲ୍ଦି ଆନ୍। ଆ ଗୁଆ, ଆମେ ଯିମା। ଆ, ଆ, ବସେଇଦେମି, ଭଲସେ ବସେଇଦେମି, ଆ।
ଇନ୍ତା ବସ, ଇନ୍ତା ବସ, ଇନ୍ତା ବସ।
ହଁ ଗୋ, ଆ, ବସେଇଦେମି, ଆ ଗୁଆ। ଚପଲ ଗୋଟେ ପଡ଼ିଗଲା। ଆ ଗୋ, ଯିମା।
ମାରିଛେ କହ। ନାଇଁ ବୋଲଛେ ଦାଦା, ଯିମି ବୋଲଛେ।
ଓ ଗୋ, ନାଇଁ କାନ୍ଦେ ରେ, ମାନେ ନାଇଁ କାନ୍ଦେ। କାଣା ଖାଉଛୁ? ଚା ପାପା ବୋଲ ଦେ। ଚା ପାପା ଖାଉଛି ନାଇଁ? କାଣା ଖାଉଛୁ ମାମା? ଚା ପାପା। ଦେଖୁ ତ ପାପା, ଦେଖୁ ତ। ଖାଇବ କାଁ ବୋଲ ଦେ। ମୁଇଁ ଖାଇଦେମି ଗୋ। ମୁଇଁ ଖାଇ।
ତ ସାଙ୍ଗମାନେ ଦେଖିଲେ ଏଟା ପ୍ରୀତି କେନ୍ତା କାନ୍ଦୁଥିଲା ଯେ, ଆଉ ନା ଯିବାର୍ ଲାଗି ବହୁତ କାନ୍ଦୁଥିଲା ଏଟା। ତାର୍ ବାପା ସାଙ୍ଗେ ଯିମି ବୋଲୁଥିଲା। ଆଉ ସେ ନା ତାର୍ ବାପା ଯେତେବେଲେ ବି ବାହାରବେ ନା, ସେ ହେନ୍ତା କାନ୍ଦସି ପଛରେ ଲେଖା। ତ ହେନ୍ତା କାନ୍ଦସି। ଆଉ ଏଇଟା ଦେଖୁନ୍, ମୁଇଁ ନା ଜହ୍ନି ଥିଲା, ଜହ୍ନି ସନ୍ତୁଳା କରିଦେଲି। ମୁଇଁ ଆସ୍ଲି ତାକେ ଭୁରି ଭୁରା କରି, ଆଉ ତାପରେ ସେ ନା ରୁଟି ଚକେଲ୍ ଆଉ ଚାହା ଖାଇମି ବଏଲା, ତ ମୁଇଁ ତାକେ ଚକେଲ୍ ଚାହା ଦେଇ ଦେଇଥିଲି। ଆଉ ତାପରେ ମୁଇଁ ମୋର୍ କାମ୍ କରି ବସ୍ଲି। ଆଉ ବାବୁ ବି ଖାଇ ନାଇଁ ଥାଇନ, ତାର୍ ଲାଗି ଫେର୍ ଖାଇବାର୍ଟା ଦେଲି। ଆଉ ଏଇଟା ଦେଖୁନ୍, ତାକେ ମୁଇଁ ବାବୁକେ ଦେଇ ଦେଇଥିଲି ନ ଏଇଟା ଦାଲ୍ ଭାତ୍ ଆଉ ଜହ୍ନି ସନ୍ତୁଳା କରିଥିଲି, ଆଉ ରାତିର ତରକାରୀ ବି ଥିଲା। ସେ କହିଲା ମୁଇଁ ଚକେଲ୍ ବି ଗୋଟେ ଖାଇମି ବଏଲା, ତ ଚକେଲ୍ ଗୋଟେ ବି ଦେଇ ଦେଇଛେଁ ଭାତେ। ତାକେ ବଡ଼ା ପସନ୍ଦ ଲାଗ୍ସି ଭାତେ ଚକେଲ୍ ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍ ଆମର୍ କାନ୍ଦ୍ରିକେ, ଏଇଟା ଚା ଚକେଲ୍ ଖାଉଛେ ସେ। ଆଉ ମୋର୍ କେତେ କପଡ଼ା ଲତା ପଡ଼ିଛେ, ଏଇଟା ଗାଁନୁ ଆନ୍ଲାଟା ମୁଇଁ ନାଇଁ କାଚିଥାଇନ। ଆଉ ଇଆଡ଼େ ମୁଇଁ ଚକେଲ୍ ବି ବସେଇ ଦେଇଛେଁ ମୋର୍ ଶାଶୁ ମା'କେ ଦେବାର୍ ଲାଗି। ତ ଇଆଡ଼େ ମୁଇଁ ବନଉଛେଁ ଆଉ ଇଆଡ଼େ ଖାଇବାର୍କେ ବି ଦେଇ ଦେଇଛେଁ ଛୁଆମାନଙ୍କୁ, ତ ସେମାନେ ଖାଇ ନାଇଁ ଥାଇନ। ତ ଏଇଟା ମୁଇଁ ଦେଇଦେଲିନ ଚା ପାନି ପିଇବା ଲାଗି। ଆଉ ମୋର୍ ଶ୍ୱଶୁର ନା ଏଇ ଟାଇମ୍ରେ ଚାହା ପିଇ ସାରିଥିଲେ ନ, ଚା ଚକେଲ୍ ଖାଇ ସାରିଥିଲେ ନ ସେ। ଆଉ ତାପରେ ମୁଇଁ ଏଇଟା ମୋର୍ ଶାଶୁ ମା'କେ ବି ଦେଇ ଦେଇଛେଁ। ଆଉ ଆମର୍ ପୁତ୍ରୀ ବି ବସିଛେ ଚା ପିଇବାର୍ ଲାଗି ଏଇଟା। ତ ହେନ୍ତା ମୁଇଁ ଆଜି ଗଧା ବଢ଼ା ନୁହେଁ କରେନ, ପଛେ କର୍ମି। ତ ସାଙ୍ଗମାନେ, ମୁଇଁ ଏଇଟା ଗାଧି ବୁଡ଼ି ସାଇଲି ଆଉ ନା ମୋର୍ ଗାଧବା ବି ତ ହେଇଯାଇଥିଲା ନ, 11 ବଜି ଯାଇଥିଲା ନ, କପଡ଼ା ଲତା ବି ଥିଲା କେତେଟେ, ତ ମୁଇଁ କଚା କଚି କରି ସାଇଲି ଆଉ ତାର୍ପରେ ମୁଇଁ ଗଧା ବଢ଼ା କଲି। ଆଉ ଏଇଟା ନା ଖାଇବା ଟାଇମ୍ରେ ବରି ଯୋଡ଼ି ଭାଜି ଦେସି ବେଲି, ତ ବରି ଆଉ ପାପଡ଼ ଟିକେ ଭାଜ୍ମି। ଆଉ ଦେଖୁନ୍, ମୁଇଁ ନା ସକାଲୁ କେତେ ହରବର ତରବର ହେଇକିରି ରନ୍ଧା ବଢ଼ା କଲି। ଆଉ ଏଇ ଟାଇମ୍କେ ବାବୁ ବାହାରିଥିଲାନ ବି ଯିବାର୍ ଲାଗି ସ୍କୁଲ୍ ଯିବାର୍ ଲାଗି ବାହାରିଥିଲାନ। ଆଉ ଠିକ୍ ଟାଇମ୍କେ ତାର୍ ସାଇକେଲ୍ ଚକାଟା ପେଚିଂ ହେଇଗଲା।
ତ ସେ କାଁ କର୍ବା, ଆଉ ଯାଇ ନାଇଁ ପାର୍ଲା ସ୍କୁଲ୍କେ। ଆଉ ତାର୍ ବାପା ବି ନାଇଁ ଥାଇ, ଗାଁକେ ପଲେଇଥିଲେ, ତ ନେବାର୍ ଲାଗି ବି କିଏ ନାଇଁ ଥାଇ ନେଇଦେବାର୍ ଲାଗି। ତ ସେଥିର୍ଲାଗି ବୋଲିକି ସେ ଯାଇ ନାଇଁ ପାର୍ଲା, ତ ନାଇଁ ଯାଇ। ଆଉ ତାର୍ ପରେ ମୁଇଁ ଏଥର ଥାଉ, ନାଇଁ ଯା ବଏଲି ତାକେ। ତ ଏଇଟା ନା ମୁଇଁ ବରି ଯୋଡ଼େ ଭାଜି ସାଇଲି, ଆଉ ତାପରେ ମୁଇଁ ପାପଡ଼ ଆଲୁ, ଏଇଟା ଚାଉଲ୍ ପାପଡ଼ ରଖିଥିଲି, ତ ଚାଉଲ୍ ପାପଡ଼ ଗୁଡ଼ା ଭାଜିଲି। ଏନ୍ତା ଭାତେ ବରି ପାପଡ଼ ଟିକେ ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ଦାଏଲ୍ ରାନ୍ଧିଥିଲି ଆଉ ଜହ୍ନି ସନ୍ତୁଳା କରିଥିଲି, ଆଉ ରାତିର ତରକାରୀ ଟିକେ ବାକି ଥିଲା। ତ ଏନ୍ତା କରି ମୁଇଁ ଗୁଡ଼ାଦୁ ସବୁକେ ଭାଜିଦେମି, ସବୁକେ ମାନେ ଗୁଡ଼ାଦୁ ବାଗି ଭାଜ୍ମି। ତ ତାପରେ ଆମେ ଖାଇ ଖୁଆ ବସ୍ଲୁ। ଆଉ ଆଜ୍ଞା ତ ନାଇଁ ଥାଇ ନା, ସେଥିର୍ଲାଗି ବୋଲି ଆମେ ଟିକେ ଜଲ୍ଦି ରନ୍ଧାବଢ଼ା ସରିଲା ବେଲେ ଜଲ୍ଦି ଖାଇ ପିଇଦେଲୁ। ତ ଏଇଟାରେ ମୁଇଁ ବାବୁକେ ଭିଡ଼ିଓ ଟିକେ କର୍ ବୋଇଲି ବେଲେ ସେ କେତେ ମୋବାଇଲ୍କେ ହଲଉଛେ ଏଇଟା। ତ ଏନ୍ତା ଏ। ତ ସାଙ୍ଗମାନେ, ଏଇଟା 5 ବଜି ଯାଇଥିଲାନ, କପଡ଼ା ଲତା ନା ଓଲିଥେନ। ଆଉ ଦେଖୁନ୍, ଏଇଟା ମୁଇଁ ସବୁ କପଡ଼ା ଲତାକେ ଉଲିଦେମି। ଆଉ ମୋର୍ କପଡ଼ା ଲତା ଟିକେ ଭଲସେ ନାଇଁ ଶୁଖ୍ଲା, ଟିକେ ଟିକେ ଉଦା ଉଦା ହେଇଥିଲା। ତ ନା ଆଜ୍ଞା ଘରେ ବି ନାଇଁ ଆସିଥାନ, ଇଆଡ଼େ ଯେ ମେଘ କେଡ଼ିଟେ କରୁଥାଏ, ତ ଆଉ ସିଆଡ଼େ ବି ପାଏନ୍ ବର୍ଷୁଥାଏ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରବାର୍ ବିଲକୁଲ ନା ଭୁଲବେ। ରଖୁଛେ ଫିର୍, ଟାଟା।